ଦେଖନ୍ତୁ, ଭିତରେ କୌଣସି ସ୍ତ୍ରୀ ଲୋକ ନାହାନ୍ତି। ସେ ବକ୍ସରେ କେବଳ ଆଶ୍ରମର ଜିନିଷ ଆସିଛି।
ଦେଖ, ପ୍ଲିଜ ପ୍ଲିଜ, ମତେ ଥରେ ଖାଲି ଯିବାକୁ ଦିଅ। ମୁଁ ଥରେ ଖାଲି ଚେକ୍ କରିକି।
ଆମ ଗୁରୁମା ଗୋଟେ ଥର ମନା କରିଦେଲେ ମାନେ ବାସ୍, ଭିତରେ ଆଉ କିଛି ନଥିବ।
ଦେଖ ଭାଇ।
ଆମ ଗୁରୁମା କେବେ ମିଛ କୁହନ୍ତିନି।
ମୋ କଥା ବୁଝ।
ଥାଉ ବିବେକ, ଏବେ ପୋଲିସ ଷ୍ଟେସନ ଯାଇକି ଆମକୁ ଏଫଆଇଆର ଦେବା ପାଇଁ ପଡ଼ିବ। ଜେଜେମାଙ୍କ ଫୋନ୍, ମୁଁ ତାଙ୍କୁ ସବୁ କହିଦେଉଛି। ହ୍ୟାଲୋ, ହଁ ଜେଜେମା। ବିବେକ, ଜେଜେମାଙ୍କୁ ମୁଁ ସବୁ କହିଦେଇଛି, ସେ ଘରେ ଜଣେଇଦେବେ। ଚାଲ ଆମେ ଘରକୁ ଯିବା, ଜେଜେମା ବହୁତ ବ୍ୟସ୍ତ ହେଉଛନ୍ତି।
ଘରକୁ ଯାଇକି ସେ ଲିସାକୁ ପଚାରିବାକୁ ପଡ଼ିବ। ମତେ ଲାଗୁଛି ସେମାନେ ଆମକୁ କିଛି ଲୁଚିବାକୁ ଚେଷ୍ଟା କରୁଛନ୍ତି। ଛାଡ଼ିବିନି ସେମାନଙ୍କୁ, ମୁଁ ସିରିୟସଲି ଛାଡ଼ିବିନି ସେମାନଙ୍କୁ।
ମୁଁ ବିକାଶ ସହିତ କଥା ହଉଥିଲି, ସେ କହିଲା ଏଯାଏ ସୁନୟନାର କିଛି ଖବର ବି ନାହିଁ।
ସର୍ବନାଶ କରିଦେଲୁ। ତୁ ଆମକୁ ଏ ଘରୁ ବାହାର କରିକି ହିଁ ରହିବୁ। ଏବେ କ'ଣ କରିବା? ବିବେକ ଯୋଉ ଭଳିଆ ପିଲା, ସିଏ ଆମକୁ ଆଉ ସତରେ ଘରୁ ବାହାର କରିଦେବନି ତ?
ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତାର ଏତେ ସାହସ ନାହିଁ ଯେ ସେ ଆମକୁ ଘରୁ ବାହାର କରିଦେବ।
ଲିସା ନିଜ ମୁହଁରେ ସବୁ ସତ ମାନି ସାରିଛି, ତାପରେ ବି ତୁ ଏକଥା କେମିତି କହିପାରୁଛୁ?
ମା, ଲିସା ଏତେ ବଡ଼ ଦୋଷ କରିନାହାନ୍ତି ଯେ ଯୋଉଥିପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିବ। ଆଉ ଏମିତିରେ ବି ତା ସ୍ତ୍ରୀ ମରୁ କି ବଞ୍ଚୁ, ଆମର ସେଥିରେ କ'ଣ ଅଛି?
ବିବେକ,
କଣ କହୁଥିଲୁ?
ବିବେକ, ବିବେକ, ଛାଡ଼ ମୋ ପୁଅକୁ।
ଛାଡ଼ ମତେ।
ବିବେକ, ଛାଡ଼ିଦେ ତାକୁ।
ସୁନୟନାଙ୍କ ବିଷୟରେ କହିବା ପାଇଁ ତୋର ସାହସ କେମିତି ହେଲା?
ବିବେକ, ବିବେକ!
ଜି, ମୁଁ ତତେ ଜୀବନରୁ ମାରିଦେବି।
ବିବେକ, ଆରେ ଛାଡ଼ିଦେ ବିବେକ।
ଦେବ, ଆରେ ଛାଡ଼ ତାକୁ। ମମି, ତାକୁ ଅଟକାନ୍ତୁ। ଦେବ, ଦେବ! ବିବେକ, ଛାଡ଼ିଦେ ତାକୁ।
ଏ ବିବେକ, ଆରେ ଛାଡ଼, କଣ କରୁଛୁ?
ଆରେ ବିବେକ, ଛାଡ଼ିଦେ।
ଦିଅର ବାବୁ, ଛାଡ଼ ତାକୁ। ବିବେକ, ଛାଡ଼ ତାକୁ। ବିବେକ, ଛାଡ଼ିଦେ ତାକୁ। ଦେବ, ଦେବ! ଛାଡ଼ିଦେ ବାବା, ଛାଡ଼ିଦେ ତାକୁ।
ଛାଡ଼ିଦେ ବିବେକ, ଛାଡ଼ିଦେ।
ମୁଁ ତୋ ଜୀବନ ନେଇଯିବି। କହ, ସୁନୟନା କୋଉଠି ଅଛନ୍ତି? ଆଉ ଏବେ ଯଦି ତୁ ନ କହିବୁ, ତାହେଲେ ତତେ ମାରି ମାରି ତୋ ଡେଡ୍ ବଡିଠୁ କଥା ଆଦାୟ କରିବି।
ବିବେକ!
ବୁଲବୁଲ, ତୁ ଦେଖି ପାରୁଛୁ ନା ତା ଆଖି ଫୁଟି ଯାଇଛି? ଏବେ କହ, କିଏ ଏଠି ଗୁଣ୍ଡାଗିରି କରୁଛି, ମୋ ପୁଅ ନା ତୋ ପୁଅ?